ମୋ ସିନ୍ଦୁରର ଅଧିକାର ଧାରାବାହିକରେ ଆପଣମାନେ ଦେଖିବେ, ଧନଶ୍ରୀ କହିବେ, ତମ ଦୁଇ ଜଣଙ୍କର କ'ଣ ହେଇଛି? ତମେ ଦୁଇ ଜଣ ଏମିତି କାହାକୁ ଖୋଜୁଛ ଯେ ଏତେ ଅନ୍ୟମନସ୍କ ଅଛ? ନିଜ ଏନଗେଜମେଣ୍ଟ ଉପରେ ବି ଧ୍ୟାନ ଦେଉନ। ଆଦି କହିବେ, ନାଇଁ, ସେମିତି କିଛି ବି କଥା ନାହିଁ। ସେ ଭାବିବେ, ଅମ୍ବିକା କେଉଁଠି ରହିଗଲେ? ତାଙ୍କୁ ତ ଏବେ ଏଠି ରହିବା କଥା। ମୁଁ ଜାଣିଛି ମୁକ୍ତି, ତମେ ଏଠିକି ନିଶ୍ଚୟ ଆସିବ ଆଉ ଆମ ଏନଗେଜମେଣ୍ଟକୁ ଅଟକେଇ ବି ଦେବ। ତମେ ମୋତେ କେବେ ବି ଆଉ କାହାର ହେବାର ଦେଖିପାରିବନି, ଆଉ ଏଇଟା ହିଁ ମୋର ତ ପ୍ଲାନ୍ ହିଁ ଅଛି। ଏପଟେ ନତାଶା ଭାବିବେ, ହେ ଭଗବାନ, ସେ ପୃଥ୍ୱୀ କଥା ଟିକେ ବୁଝିଦିଅ। ସେ ପୃଥ୍ୱୀ ଏଠିକି ଆସିସାରିଛି ମାନେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ କରିବାକୁ ଟ୍ରାଏ କରିବ। ଆଉ ସେ ଯଦି ଅମ୍ବିକାକୁ ମୁକ୍ତି ଭାବିକି କିଛି ବି ମିସବିହେଭ୍ କରିବାକୁ ଚେଷ୍ଟା କରେ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏବେ ପାଇଁ ତାକୁ ସମ୍ଭାଳି ନିଅ। ବାସ୍, ମୋ ଏନଗେଜମେଣ୍ଟଟା ସରିଯାଉ, ତାପରେ ତା କଥା ମୁଁ ବୁଝିବି। ଏପଟେ ଅମ୍ବିକା ଓ ବିବେକ ଆସି ସେଠି ପହଞ୍ଚିବେ ଆଉ ଧନଶ୍ରୀ କହିବେ, ଏଇ ଅମ୍ବିକା ତ ଆସିଗଲେଣି, ଏବେ ଆମେ ବିଧି ଆରମ୍ଭ କରିବା। ଅମ୍ବିକା କହିବେ, ପଣ୍ଡିତେ, ଆଉ କାହାକୁ ଆପଣ ଅନେଇଛନ୍ତି? ଏବେ ବିଧି ଆରମ୍ଭ କରନ୍ତୁ ନା। ଛତୁଆ ଆସି କହିବେ, ଆଦି ବାବା, ତତେ କ'ଣ ଲାଗୁଛି ତୋ ପ୍ଲାନ୍ଟା କାମ କରିବ? ଆଦି କହିବେ, ସିଓର କାମ କରିବ ଜେଜେ ବାପା, ମୁଁ ତ ଏଇଥିପାଇଁ ହିଁ ଏସବୁ କରୁଛି। ମୁଁ ଜାଣିଛି ମୁକ୍ତି ଏବେ ସମସ୍ତଙ୍କ ସାମ୍ନାରେ ଡ୍ରାମା କରୁଛନ୍ତି। ଦେଖିବ, ସେ କିଛି ସମୟ ବେଳକୁ ନିଜେ ହିଁ ସ୍ୱୀକାର କରିବେ ଯେ ସେ ହିଁ ହେଉଛନ୍ତି ମୁକ୍ତି, ଆଉ ମୋତେ ସେ କେବେ ବି ନତାଶାର ହେବାକୁ ହିଁ ଦେବେନି। ମୁଁ ଜାଣିଛି ସେ କେବେ ବି ଆମ ଦୁଇ ଜଣଙ୍କ ଏନଗେଜମେଣ୍ଟ ହେବାକୁ ଦେବେନି। ସେଥିପାଇଁ ତ ମୁଁ ଏସବୁ ତାଙ୍କୁ ନିଜ ପାଖକୁ ଆଣିବାକୁ ପ୍ଲାନ୍ କରିଛି। ଛତୁଆ କହିବେ, ଠିକ୍ ଅଛି ବାବା, ତୁ ଏବେ ସେଇ ଏନଗେଜମେଣ୍ଟକୁ କର, ଆଉ ଦେଖିବା ମୁକ୍ତି ତୋ ପାଖକୁ ଆସୁଛି ନା ନାହିଁ। ଆଦି ଭାବିବେ, ପ୍ଲିଜ୍ ମୁକ୍ତି, ତମେ ଏବେ ଏ ଏନଗେଜମେଣ୍ଟକୁ ଅଟକେଇ ଦିଅ, ନହେଲେ ଆମ ଦୁଇ ଜଣଙ୍କର ରାସ୍ତା ସବୁଦିନ ପାଇଁ ଅଲଗା ହେଇଯିବ। ଅମ୍ବିକା ଭାବିବେ, I no ଆଦି, ତମେ କ'ଣ ଭାବୁଛ, ବଟ୍ don't worried, ଏବେ ଆହୁରି ବହୁତ କିଛି ସମୟ ବାକି ଅଛି ଆଉ ମୁଁ ୟା ଭିତରେ ମୋ କାମ ନିଶ୍ଚୟ ସାରିଦେବି। ଲାଲି କହିବେ, ଏ ସୁନ୍ଦରୀ ଏସବୁ କ'ଣ କରୁଛି? କାହିଁକି ସେ ମାନି ନେଉନି ସେ ହିଁ ହେଉଛି ଆମ ମୁକ୍ତି ବୋଲି? ମୁକ୍ତି କହିବେ, ପଣ୍ଡିତେ, ଆଉ କାହାକୁ ଆପଣ ଅପେକ୍ଷା କରିଛନ୍ତି? ଶୀଘ୍ର ଏ ନିର୍ବନ୍ଧ କାର୍ଯ୍ୟ ସାରନ୍ତୁ। ଲାଲି ଭାବିବେ, ଏ ସୁନ୍ଦରୀ କ'ଣ ସବୁ କହିଯାଉଛି? ଆରେ, ଇଏ ଏମିତି କାହିଁକି ହେଉଛି? ଇଏ ଆମ ସୁନ୍ଦରୀ ନା ଇଏ ହେଉଛି ଅମ୍ବିକା? ଆମେ ୟାକୁ ଚିହ୍ନିବାରେ ଆଉ ଭୁଲ କରିଦେଇନୁ ତ? ପଣ୍ଡିତ କହିବେ, ଆଦି ବାବା ଆଉ ନତାଶା, ତମେ ଦୁଇ ଜଣ ଶୀଘ୍ର ଏ ବିଧି ଆରମ୍ଭ କର ଆଉ ଦୁହେଁ ଦୁହିଁକୁ ମୁଦି ପିନ୍ଧାଅ। ପୃଥ୍ୱୀ କହିବେ, ତମକୁ ବିଶ୍ୱାସ ହେଇଗଲା ନା ମୁକ୍ତି, ଆମ ଭଲ ପାଇବା କେତେ ସ୍ୱଚ୍ଛ ଆଉ ପବିତ୍ର? ସେଥିପାଇଁ ତ ଏତେ ଉଚ୍ଚରୁ ପଡ଼ିଲା ପରେ ବି ତମର କିଛି ବି ହେଲାନି, ତମେ ବଞ୍ଚିଗଲ। କାହିଁକି ଜାଣିଛ? ମୋ ଭଲ ପାଇବା ତମ ସାଥିରେ ଥିଲା। ଏବେ ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି ଆଉ ଆମେ ଦୁଇ ଜଣ ସବୁବେଳେ ଏମିତି ହିଁ ଏକାଠି ରହିବା। ଏବେ ତମେ ବାସ୍ ଏ ଏନଗେଜମେଣ୍ଟକୁ ଅଟକେଇ ଦିଅ, ତାପରେ ସତ କଥା କହିଦିଅ ଯେ ତମେ ହିଁ ହେଉଛ ମୋ ମୁକ୍ତି। ଆଉ ଏ କଥା ଶୁଣିଲା ପରେ ମୁଁ ବି ବହୁତ ଖୁସି ହେବି। ତାପରେ ତମକୁ ମୁଁ ଏଠୁ ବହୁତ ଦୂରକୁ ନେଇକି ଚାଲିଯିବି, ଯେଉଁଠି କେହି ବି ଆମ ଦୁଇ ଜଣଙ୍କୁ ହଇରାଣ କରିବାକୁ ନଥିବେ କି ଡିଷ୍ଟର୍ବ କରିବାକୁ କେହି ବି ନଥିବେ। ଆଉ ଏବେ ତ ତମ ପୃଥିବୀ ବହୁତ ବଡ଼ ଲୋକ ହେଇଯାଇଛି, ତମର ସବୁ ଡ୍ରିମ୍କୁ ସେ ଫୁଲଫିଲ୍ କରିବ। ଏବେ ବାସ୍ ଏ ଏନଗେଜମେଣ୍ଟକୁ ଅଟକେଇ ଦିଅ ଆଉ ପୁଣି ଥରେ ମୋ ଲାଇଫକୁ ଫେରି ଆସ ମୁକ୍ତି। ଏପଟେ ମୁକ୍ତି କହିବେ, ମିସ୍ ଦାସ, ଆପଣ କାହାକୁ ୱେଟ୍ କରିଛନ୍ତି? ଶୀଘ୍ର ନତାଶା ହାତରେ ରିଙ୍ଗ ପିନ୍ଧାନ୍ତୁ। ଏହାପରେ ଆଦି ବାଧ୍ୟ ହୋଇ ନତାଶାର ହାତରେ ରିଙ୍ଗ ପିନ୍ଧେଇବେ ଆଉ ପୃଥ୍ୱୀ ଭାବିବେ, ଇଏ କ'ଣ ହେଉଛି? ମୁକ୍ତି ଆଦି ଆଉ ନତାଶାର ଏନଗେଜମେଣ୍ଟକୁ ବନ୍ଦ କଲାନି କ'ଣ ପାଇଁ? ଏହାପରେ ନତାଶା ଆଦିଙ୍କ ହାତରେ ରିଙ୍ଗ ପିନ୍ଧେଇବେ ଆଉ ଆଦି ନତାଶାଙ୍କ ହାତରେ ରିଙ୍ଗ ପିନ୍ଧେଇବାକୁ ଯିବାବେଳେ ଅମ୍ବିକା ଜାଣିଶୁଣି ବେହୋସ ହେବାର ନାଟକ କରିବେ ଆଉ ଆଦି ଆସି ତାଙ୍କୁ ଧରିନେବେ। ଆଦି କହିବେ, ମିସ୍ ଅମ୍ବିକା, ଆପଣ ଠିକ୍ ଅଛନ୍ତି ତ? ଅମ୍ବିକା କହିବେ, ହଁ, ମୁଁ ପୁରାପୁରି ଠିକ୍ ଅଛି। ହେଲେ ଏବେ ତମେ ଯାଅ, ତମର ଏନଗେଜମେଣ୍ଟ ହେବାର ଅଛି ଆଉ ନତାଶା ତମକୁ ୱେଟ୍ କରିଛି। ମୋର କିଛି ବି ହେଇନି। ଆଦି କହିବେ, ତମେ ମିଛ କହୁଛ, ତମ ଦେହ ଏବେ ଭଲ ନାହିଁ ଆଉ ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଅମ୍ବିକା କହିବେ, Just shut up, Mister Das. ଏବେ ତମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତମ ଏନଗେଜମେଣ୍ଟ, ମୁଁ ନୁହଁ। ସେଥିପାଇଁ ଏଠୁ ଶୀଘ୍ର ଯାଅ ଆଉ ଏନଗେଜମେଣ୍ଟକୁ କମ୍ପ୍ଲିଟ୍ କର।
ଏହାପରେ ଆଦି ବାଧ୍ୟ ହୋଇ ସେଠାରୁ ଚାଲିଯିବେ ଆଉ ବିବେକ ଆସି ଅମ୍ବିକାଙ୍କୁ ସମ୍ଭାଳିବେ। ଏହାପରେ ଆଦି ନତାଶାଙ୍କ ହାତରେ ରିଙ୍ଗ ପିନ୍ଧିବାକୁ ଯିବାବେଳେ ସେଠି ଗାୟତ୍ରୀ ପୋଲିସ ନେଇ ପହଞ୍ଚିବେ ଆଉ ଇନ୍ସପେକ୍ଟର କହିବେ, ଏଠି ଆଦିତ୍ୟ ଦାସ କିଏ? ଆଦି କହିବେ, ହଁ ଇନ୍ସପେକ୍ଟର, କୁହନ୍ତୁ, ମୋ ପାଖରେ ଆପଣଙ୍କର କି କାମ ଥିଲା? ଇନ୍ସପେକ୍ଟର କହିବେ, ଆମେ ଆପଣଙ୍କୁ ଆରେଷ୍ଟ କରିବାକୁ ଆସିଛୁ। ଆଦି କହିବେ, ଆରେଷ୍ଟ? ହେଲେ କାହିଁକି? ଏପଟେ ପୃଥ୍ୱୀ ସେଠାରୁ ଚାଲି ଆସିବେ ଆଉ କହିବେ, ମୋତେ ଯେମିତି ଏଠି କେହି ବି ନ ଦେଖିବା ଦରକାର, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଏହାପରେ ସେ ସେଠାରୁ ଚାଲି ଆସିବେ। ଏପଟେ ଇନ୍ସପେକ୍ଟର କହିବେ, ମିଷ୍ଟର ଦାସ, ଆମେ ଆପଣଙ୍କୁ ଆରେଷ୍ଟ କରିବାକୁ ଆସିଛୁ, କାହିଁକିନା ଆମ ପାଖରେ କମ୍ପ୍ଲେନ୍ ଅଛି। ଆଦି କହିବେ, ହେଲେ କେଉଁଥିପାଇଁ ଆପଣମାନେ ମୋତେ ଆରେଷ୍ଟ କରିବେ? ଶାନ୍ତି ଦେବୀ କହିବେ,